ଆଉ ସତରେ କ'ଣ ଭାଇ, ଆପଣ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ପୁରା ରୋକଠୋକ ମନା କରିଦେଇଥିଲେ?
ସବୁ ଷ୍ଟେଜରେ ଭାଇରାଲ ହଉଛି, କାଇଁ, ୱାଇ କ'ଣ ଅସୁବିଧା?
ଥାନାକୁ କଥା ଗଲା, ପ୍ରେସମିଟ୍ ହେଲା, ଆନ୍ଦୋଳନ ହେଲା ଆଜ୍ଞା।
ସେଇଟା ସିଏ ଆଣିଥିଲେ ବା ସେଇଟା, ସେଇ ଜିନିଷକୁ ସେ ନେଇକି ଆସିଥିଲେ।
ଆପଣଙ୍କ ମତରେ ପ୍ରଭୁ ଏକ ତ?
ଅଫକୋର୍ସ।
ଜଗତର ନାଥ ଜଗନ୍ନାଥ ତ? ତ ମାନେ ଏଗୁଡ଼ା କିଛି ନଥିଲା ଆପଣଙ୍କର?
ମୋତେ ମୋ ମା ବାପା କେବେ ଶିଖେଇ ହିଁ ନାହାନ୍ତି ଯେ ଇଏଟା ପୂଜା କର ନା ଏଇଟା ପୂଜା କର, ଏଇଟା ନା, ୱାଇ?
ମୁଁ ଆପଣଙ୍କର ପୋଡକାଷ୍ଟ ପୂର୍ବରୁ ଗୋଟେ ସାକ୍ଷାତକାର ଦେଖୁଥିଲି। ଆମେ ସମସ୍ତେ, ଆମ ଟିମ୍ ପୁରା ପ୍ରଭାବିତ ହେଲୁ। ଆପଣ ଆପଣଙ୍କ ବାପାଙ୍କୁ କହିଥିଲେ, ବାପା ମତେ ଜବରଦସ୍ତ ତା ଭିତରକୁ ପୁରାଅନି। ଏଇଟା କ'ଣ ସତ?
କୋଉ ଜିନିଷ?
ମାନେ ମତେ ଜବରଦସ୍ତ ଡାକ୍ତର ହେବା ପାଇଁ କୁହନି, ଜବରଦସ୍ତ ପାଠ ପଢିବା ପାଇଁ କୁହନି, ମୋ ଇଚ୍ଛା ଯୋଉଟା କରୁଛି ସେଇଟା ମୁଁ କରିବା ପାଇଁ ଚାହୁଁଛି।
ଆଉ ତାଙ୍କୁ ପ୍ରୁଫ ବି ଦେବାକୁ ପଡିଲା ମତେ ଯେ ମୁଁ ମେଡିକାଲର ଯେତେବେଳେ ଆଇ ବୁକ୍ସରେ କୋଚିଂ ହଉଥିଲା, ମୁଁ ଟପର ହେଇଥିଲି ଏକ୍ଜାମ୍ସରେ ଦିଥର। ଆଉ ତାଙ୍କୁ ଫୋନ ଯାଇଥିଲା ଯେ ହ୍ୟୁମାନ ସାଗରଟା ମୋ ମାଙ୍କୁ ଯାଇଥିଲା।
ବାପା କଣ କରୁଥିଲେ ଭାଇ?
He was very, ବାପା ଟିଚର ଥିଲେ। ଆଣ୍ଡ ବାପାଙ୍କ ପାଖକୁ ବି ଯାଇଥିଲା ଯେ ହ୍ୟୁମାନ ସାଗର today he has hit the top list of all the answers ବୋଲି। ବଟ୍ ଷ୍ଟିଲ୍ ସେଇ ଟାଇମରେ କହିଥିଲି, ବାପା, ମତେ ଡକ୍ଟର ହବାର ନାହିଁ।
ଏବେ ବି ଆପଣ ଡକ୍ଟର ପାଠ ପଢୁଛନ୍ତି?
ନାଇଁ।
ପଢି ନାହାନ୍ତି?
ନାଇଁ।
କିନ୍ତୁ ଟପର ହେଇଥିଲେ।
I am graduated.
ଆଜ୍ଞା, ତ ବାପା ଏବେ କଣ କରୁଛନ୍ତି?
ବାବା is no more.
କେବେ?
କୋଭିଡରେ ଚାଲିଗଲେ।
କୋଭିଡ ସମୟରେ?
ଆଜ୍ଞା।
ଆଚ୍ଛା, ବାପା କୋଭିଡ ମାନେ ପୁଅର ସଫଳତା ଦେଖିଛନ୍ତି, ପୁଅ ଯୋଉ ଜିଦ୍ଦି ଧରିକି ଗୀତ ଗାଉଥିଲା, ଗୀତ ଗାଇବା ପାଇଁ ମାନେ ଏଇ ଯୋଉ ପଛପଟରେ ମାଡ଼ ଖାଉଥିଲା, ସେ ସଫଳ
ନାଇଁ, ସେ କଥା ଶୁଣି ନାହାନ୍ତି ସେ, ମୁଁ ତାଙ୍କୁ ଜାଣିବାକୁ ଦେଇନି। ମୋ ମା
ଆପଣଙ୍କର ଷ୍ଟ୍ରଗଲ ପିରିୟଡଟା ସେ ଦେଖିଛନ୍ତି ତ?
ଷ୍ଟ୍ରଗଲ ପିରିୟଡ଼ ଦେଖିଛନ୍ତି, ବୋଧେ ଏତେ ଦେଖି ନାହାନ୍ତି। ମୁଁ ଯୋଉ ମାଙ୍କୁ ଏବେ ରିସେଣ୍ଟଲି ମୁଁ ତାଙ୍କୁ କହିଲି, she was crying and she said me କି ଆଗରୁ କାହିଁ କହୁନଥିଲୁ? ମୁଁ କହିଥିଲି, ସେ ଟାଇମ୍ ଯଦି କହିଥାନ୍ତି, ତୁ ପଳେୟା ଆସ, ଆମ ଘରେ ରହ। ଘରେ ଅଛି ଟିକେ, ଦିଟା ପୁଅ ଥିଲେ, ମୁଁ, ମୋ ସାନ ଭାଇ ଆମେ ଥିଲୁ।
ସାନ ଭାଇ ଏବେ କଣ କରୁଛନ୍ତି?
ସାନ ଭାଇ ବି ନାହାନ୍ତି, ଚାଲିଗଲେ ସେ।
ସେ କେମିତି ଗଲେ?
ସେ ଆନିମିଆରେ, sickle cell anemia is a very bad disease, ଯୋଉଟାକି ଆମର ହେମୋଗ୍ଲୋବିନ୍ ବହୁତ ଜଲ୍ଦି ରାପିଡଲି ଡିକ୍ରିଜ୍ ହୁଏ, ଆଉ ସେଇଥିରେ ଚାଲିଗଲେ।
ଏ କେତେ ବର୍ଷର କଥା ଭାଇ?
It is about before my marriage.
ମାନେ 5-7 ବର୍ଷ ଭିତରେ?
ନାଇଁ, ବେଶୀ ହବ, 10 ବର୍ଷ ହବ।
10 ବର୍ଷ ଭିତରେ ବାପା ଆଉ ଭାଇ?
ନାଇଁ, 10 ବର୍ଷ ଭିତରେ ଭାଇ ଚାଲିଗଲେ। ଆଣ୍ଡ କୋଭିଡ, ଏଇ ଯୋଉ
କୋଭିଡ ଆସିଲା 4-5 ବର୍ଷ ପୂର୍ବରୁ।
ସେ ବାପା ଚାଲିଗଲେ।
ତ ଏସବୁ ବି ମାନସିକ ସ୍ତରରେ ଷ୍ଟ୍ରେସ୍ ଥାଏ।
ଅଫକୋର୍ସ।
ତା ଭିତରେ ବି ଇଏ ଗୋଟେ ଷ୍ଟ୍ରେସ୍, ଗୋଟେ ମଣିଷ ଚିନ୍ତାରେ ରହିବା ସ୍ୱାଭାବିକ କଥା। ଏ କଥା ମୁଁ ଆପଣଙ୍କ ଜାଗାରେ ରହି କହୁଛି। ମାନେ ଯୋଉ କଥା କହନ୍ତିନି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଗଣ୍ଡି।
ଆପଣଙ୍କର ଚିନ୍ତା ମାନେ ଏଇଥିରୁ ହିଁ ଜଣା ପଡୁଛି। ତ ବାପା ଯିବା ପୂର୍ବରୁ ହ୍ୟୁମାନ ସାଗର ସେତିକି ସଫଳ ହେଇଥିଲେ ତ?
ହଁ, ମୁଁ
ବାପା ଜୀବନ ନାଟକର ଜିତାପଟ ଦୃଶ୍ୟ ଦେଖିଛନ୍ତି ତ?
He was very happy with my songs. He used to list the songs କି ଆଜି ଏଇ ଗୀତ ଡବିଂ ହେଲା, ଆଜି ଏଥିରେ ଗୀତ ଡବିଂ ହେଲା, ଆଉ ସେ ଲିଷ୍ଟ କରୁଥିଲେ। ଏବେ I miss him a lot. ହଁ, ବହୁତ ମିସ୍ କରେ ତାଙ୍କୁ।
ବାପା ଆପଣଙ୍କର ବାପାକୁ ନେଇ ଗୋଟେ ଗୀତ ଭାରି ଭାଇରାଲ, ମାକୁ ବି ନେଇ ଗୋଟେ ଗୀତ ଭାରି ଭାଇରାଲ, ଆଉ ପ୍ରେମକୁ ତ ନେଇ କହିବା କଥା ନୁହଁ। ତ ବାପା ଥିବାବେଳେ ବାପାକୁ ନେଇକି କିଛି ଗୀତ ହେଇଥିଲା?
ନାଇଁ, ହେଇପାରିଲାନି। ମୋର ସେଇଟା ଗୋଟେ ସ୍ୱପ୍ନ ରହିଗଲା।
ଅଫସୋସ ରହିଗଲା।
ଅଫସୋସ ରହିଗଲା।
ସ୍ୱପ୍ନ ଯୋଉଟା ପୂରଣ କରିବାକୁ ସ୍ୱପ୍ନଟା ଅଫସୋସ।
ସ୍ୱପ୍ନଟା ଅଫସୋସ ରହିଗଲା। ସ୍ୱପ୍ନଟା ସ୍ୱପ୍ନ ରହିଗଲା।
ସ୍ୱପ୍ନଟା ସ୍ୱପ୍ନରେ ରହିଗଲା। ତ ଏଇ ଆପଣ ମା ଆଉ ବାପାକୁ ନେଇକି ଯେତେବେଳେ ଗୀତ ଗାଉଥିଲେ, ଏମିତି ଫିଲ୍ କରୁଥିଲେ ଯେ ଆପଣ ସତରେ କାନ୍ଦୁଥିଲେ। ତ ଗୀତ ଗାଇଲା ବେଳେ କୌଣସି ସିଙ୍ଗର କାନ୍ଦିବା ହୁଏତ ମୁଁ ପ୍ରଥମ ଥର ପାଇଁ ଦେଖିଲି ଆପଣଙ୍କର ମ୍ୟୁଜିକ ଭିଡିଓରେ। ଏଇଟା କ'ଣ ଆପଣ ଦେହକୁ ନେଇଯାଆନ୍ତି?
ଯିଏ ମ୍ୟୁଜିକକୁ ଭଲ ଭାବରେ ବୁଝିଛି ନା, ସେ ଡେଫିନେଟଲି କାନ୍ଦିବ ଆଜ୍ଞା।
ହୁଁ ହୁଁ
ସ୍ୟାଡ୍ ସଙ୍ଗ ହଉ, ଇଭେନ୍ ଲଭ୍ ସଙ୍ଗସରେ ବି ହଉ, ମା ଗୀତ ହଉ, ଇଭେନ୍ ଗୋଟେ ଭଜନ ହଉ, ସେଇ ଯୋଉ ଭାବଟା ନ ଆସିଲେ, why am able to connect to every people?
ହୁଁ ହୁଁ
ମୋ ଗୀତ କାହିଁକି ଏତେ ବାଜେ ସମସ୍ତଙ୍କୁ ଏଠି? Because ମୋର ବାଜିଛି, ମୋର ହୃଦୟଟା ସେତିକି ଧଡ଼କିଛି ସେ ଗୀତ ଗାଇଲା ବେଳେ, ଡେଫିନେଟଲି ସେଇଟା ବାଜୁଛି।
ହୁଁ ହୁଁ ହୁଁ